ଆମରି ଭିତରେ କିଛି ନାହିଁ ତ ଫରକ। ଆମରି ଭିତରେ କିଛି ନାହିଁ ତ ଫରକ।
ହେ ସନ୍ଧ୍ୟା, ଆରେ ଛାଡ଼, ଆରେ ଟ୍ରେନ୍ ଟାଇମ୍ ହେଇଗଲାଣି ପରା।
ଶ୍ୟାମ, ତମେ ଏଥର ଚେନ୍ନାଇ ଚାଲିଯିବ?
ଆଉ କଣ ମିଛରେ ଯିବି?
ମାସ ମାସ ଧରି ତମେ ଚେନ୍ନାଇରେ ରହିବ, 6 ମାସ ତମେ ମୋ ପାଖରୁ ଦୂରେଇ ଯିବ। ଏଇ 6 ମାସ ଭିତରେ ଯେତେ ଚେଷ୍ଟା କଲେ ବି ତମ ସହିତ ମୋର ଦେଖା ହେଇପାରିବ। ମାମୁଁ, ମୋ କଠୋର ନିଷ୍ପତ୍ତିରେ ଆମେ ଦୁଇ ଭଉଣୀ ପୁରା ଅଣନିଶ୍ୱାସୀ ହେଇସାରିଲୁଣି। ଆମେ କାହାକୁ ଭଲ ପାଇବା ମନା, ଆମେ କାହାକୁ ବାହା ହେବା ବି ମନା।
ତମ ମାମୁଙ୍କ ନିଷ୍ପତ୍ତିକୁ ମୁଁ ବଦଳେଇ ଦେବି। ଏଇ, ମୁଁ ଚେନ୍ନାଇରୁ ଫେରିଲା ପରେ ତମ ସାଙ୍ଗରେ ମୋର ବାହାଘର ହବ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମ ଦି ଜଣଙ୍କୁ ଅଟକେଇ ପାରିବ। ଚାଲ।
ଠିକ ଅଛି, ତମରି ଉପରେ ଭରସା କରି ମୁଁ ଅପେକ୍ଷା କରିବି। କ୍ୟାଲେଣ୍ଡର ପ୍ରତ୍ୟେକ ପୃଷ୍ଠା କଲମ ମୁନରେ ଗାର ଦେଇ ମୁଁ ଦିନ ଗଣି ଚାଲିବି, କେବେ 6 ମାସ ସରିବ।
ଓକେ, ଚାଲ, ଏବେ ହସିଦିଅ। ଆରେ ହସ। ଠିକ ଅଛି, ଚାଲ, ମୁଁ ଆସିଲି। ବାଏ ବାଏ।
ଅଛି ମୋ ଭିତରେ, ମୁଁ ଅଛି ତୋ ଭିତରେ। ମରିଗଲେ ମରିଯିବି ତୋ ପ୍ରେମରେ।
କିଏ ତମେ? ଏଠି କାହିଁକି ଆସିଛ? ମୋ ଘରେ ତମମାନଙ୍କର କାମ କଣ? କିଛି କହୁନ କଣ ପାଇଁ?
ସେମାନେ କିଛି କହିପାରିବେନି ମା, ଯାହା କହିବା କଥା କହିବି ମୁଁ।
ମାମୁଁ,
ମାମୁଁ, କଂସ ମାମୁଁ। ଦ୍ୱାପର ଯୁଗର କଂସର ଟାର୍ଗେଟ ଥିଲା ତା ଭଣଜା, କିନ୍ତୁ ଏ ଯୁଗର କଂସର ଟାର୍ଗେଟ ତା ଭାଣିଜୀ। ତମ ଦି ଭଉଣୀକୁ ବାରମ୍ବାର କହିଛି, ନିଜ ଇଚ୍ଛାରେ କେବେ ଭଲ ପାଇବନି, କେବେ ବାହା ହବନି। କୋଉ ସାହସରେ ଭଲ ପାଇ ବସିଲୁ? କୋଉ ଅଧିକାରରେ ବାହା ହବା ପାଇଁ ଚିନ୍ତା କଲୁ?
ମୋର ଭୁଲ ହେଇଯାଇଥିବ।
ଏଇ ଭୁଲଟା ଦିନେ ତୋର ମହାଭୁଲରେ ପରିଣତ ହବ, ଯାହା ଦେଖି ତୋ ବଡ ଭଉଣୀ ମଧ୍ୟ ଭୁଲ କରି ବସିବ। ତେଣୁ ତା ପୂର୍ବରୁ ତୋତେ ଆଜି ଏଇଠି ଦୟା କଣ ମୁଁ ଜାଣେ ନା, କିଛି ଜାଣେ ନା ମୁଁ। ଦୟା କଣ ଜାଣେ ନା। କ୍ଷମା କରିବା ପ୍ରଶ୍ନ ଉଠୁନି। କ୍ଷମା କଣ ମୁଁ ଜାଣେ ନା, ଜାଣେ ନା ମୁଁ କିଛି।
ଏଇ ଶେଷ ଥର ପାଇଁ ମତେ ଛାଡ଼ିଦିଅ।
ମତେ କୁହନ୍ତି ମୁଁ ହେଲି ଏ ଯୁଗର କଂସ। କଂସର ନୀତି ନିୟମ ସମ୍ବିଧାନକୁ ବେଖାତିର କରି ତୋ ଭଉଣୀ ଆଜି ତା ମୃତ୍ୟୁକୁ ଡାକିଛି। ମରିବ ଆଜି ଏ ସନ୍ଧ୍ୟା, ଏକ ଫାଳେ ଫାଳେ ଶେଷ କରେଇଦେବି। ନେଇଯା ଏଟାକୁ, ଏଇଟାକୁ ନେଇ ମହାନଦୀର ତଳ ଗର୍ଭରେ ଫିଙ୍ଗି ଦିଅ।